ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ, ସୁଖରେ ଥିବେ। ଭଗବାନଙ୍କ ପାଖରେ ଆମର ଏଇ କାମନା, ଆପଣମାନେ ସଦାବେଳେ ଖୁସିରେ ଥାଆନ୍ତୁ ଏବଂ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଏହି ଭାବନାର ସହିତ, ଏହି କାମନାର ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଆଜିର କାହାଣୀର ଶୀର୍ଷକ ଅଛନ୍ତି କିଏ ବଡ଼, ଗୁରୁ ନା ଭଗବାନ? ବାସ୍ତବରେ ଅମନ ଭାଇ, ସୁମନ ଭାଇ, କିଏ ବଡ଼?
ଆଜ୍ଞା। ଆଜ୍ଞା, ମୁଁ ଭାବୁଛି ମୁଁ ତ ବଡ଼ ତାଠୁ ଆଉ।
ଆଜ୍ଞା, ନାଇଁ ନାଇଁ, ତାଳ ଗଛଠୁ ଆଉ କଣ ସୁମନ ଭାଇ ବଡ଼ ହେଇପାରିବ?
ଆଚ୍ଛା, ଆରେ ମୁଁ ଗଛ ବଡ଼ କହୁନି କି ତୁମେ ବଡ଼ କହୁନି।
ଆଉ?
କିଏ ବଡ଼, ଗୁରୁ ବଡ଼ ନା ଭଗବାନ ବଡ଼?
ଆଜ୍ଞା।
କିଏ ବଡ଼, ଗୁରୁ ବଡ଼ ନା ଭଗବାନ ବଡ଼?
ଆଜ୍ଞା, ମୁଁ ଭାବୁଛି ଗୁରୁଦେବ ବଡ଼ ହଉଛନ୍ତି।
ଆଉ ଅମନ ଭାଇ, ତୁମର?
ଆଜ୍ଞା, ସୁମନ ଭାଇ ଯୋଉଟା କହିଲେ ସେଇ ଗୋଟା ହିଁ ସତ୍ୟ।
ଆଚ୍ଛା, ଦେଖିବା କିଏ ବଡ଼। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ କହନ୍ତି ସବୁବେଳେ ଭଗବାନ ହିଁ ବଡ଼। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି କୌଣସି ଗୋଟେ ଜାଗାକୁ ଯିବା ପାଇଁ ହେଲେ ଗୋଟିଏ ରାସ୍ତା, ଗୋଟିଏ ଆଡ୍ରେସ୍ ଦରକାର, ଗୋଟିଏ ଠିକଣା ଦରକାର, ଆମେ ସେଇ ଜାଗାରେ ପହଞ୍ଚିବା। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ସେଇ ଠିକଣାଟା କ'ଣ, ସେ ଆଡ୍ରେସଟା କ'ଣ, ସେଇ ପଥଟା କ'ଣ? ବାସ୍ତବରେ ଆଜି ଏମିତି ଏକ କାହାଣୀ ରହିଛି। ଏ କାହାଣୀରେ ଆମେ ଜାଣିବା କିଏ ବଡ଼। ତଥାପି ଆମେ କାହାଣୀ ପୂର୍ବରୁ ଟିକେ ସେଇ ଭଗବାନ ବା ସେଇ ଗୁରୁ ସତ୍ତାଙ୍କ ପାଖରେ ନିଜକୁ ଟିକେ ସମର୍ପଣ କରିଦେବା। ଶରଣ ଗଲି ଗୁରୁ ତାରଣ କର,
ଶରଣ ଗଲି ଗୁରୁ ତାରଣ କର,
ଧନ ଜନ ସେ ଅଲୋଡ଼ା ନାହିଁ ମୋର,
ଧନ ଜନ ସେ ଅଲୋଡ଼ା ନାହିଁ ମୋର।
ପ୍ରାପ୍ତେ ଅହଙ୍କାର ଜାଗେ ମୋ ଭିତର,
ପ୍ରାପ୍ତେ ଅହଙ୍କାର ଜାଗେ ମୋ ଭିତର,
ବିବେକ ଜଗା ମାଗୁଣି ମୋର,
ବିବେକ ଜଗା ମାଗୁଣି ମୋର,
ବିବେକ ଜଗା ମାଗୁଣି ମୋର,
ବିବେକ ଜଗା ମାଗୁଣି ମୋର।
ଶରଣ ଗଲି ଗୁରୁ ତାରଣ କର, ଧନ ଜନ ଶ୍ରେୟ ଲୋଡ଼ା ନାହିଁ ମୋର। ବାସ୍ତବରେ ଯେତେବେଳେ ଧନ ଆସିଯାଏ, ଯେତେବେଳେ କୌଣସି ଶ୍ରେୟ ମିଳିଯାଏ, ଯେତେବେଳେ ଲୋକମାନେ ପ୍ରତିପତ୍ତି ବା କୌଣସି ଆପଣଙ୍କୁ ପ୍ରଶଂସା ମିଳିଯାଏ, ଭିତରେ ଟିକେ ଅହଙ୍କାର ଆସିଯାଏ। ଅହଙ୍କାର ଆସିଗଲେ କ'ଣ ହୁଏ ନା ବିବେକରୁ ଆମେ ଟିକେ ତଳକୁ ଖସିଯାଆନ୍ତି। ବାସ୍ତବରେ ସେଥିପାଇଁ ବିବେକ ଜଗାଅ ମାଗୁଣି ମୋର। ମୋ ଭିତରେ ଯଦି ବିବେକ ଅଛି ତାହେଲେ ନିଶ୍ଚିନ୍ତ କୌଣସି ଲୋକଙ୍କ ପ୍ରଶଂସାର ଆବଶ୍ୟକତା ନାହିଁ। ଯଦି ସେଇ ଉପରବାଲାର ଆଶୀର୍ବାଦ ଅଛି, ସେଇ ତ ବହୁତ ବଡ଼। ଦର୍ଶକ ବନ୍ଧୁ, ବୈରାଗ୍ୟବତୀ ନା ଯେମିତି କାମ ବି ସେମିତି। ନା ହେଉଛି ବୈରାଗ୍ୟବତୀ, ଭାରି ଧର୍ମପରାୟଣା। ଛୋଟବେଳୁ ଜନ୍ମ ହେଲା ପରଠାରୁ ତାର ଭଗବାନଙ୍କ ପ୍ରତି ବହୁତ ଆସକ୍ତି ଥାଏ। ଘର ଭିତରେ ମା ଠାକୁର ପୂଜା କଲେ ସେ ଯାଇ ବସିଯାଆନ୍ତି, ମା ମୁଁ ପୂଜା କରିବି। ବହୁତ ଈଶ୍ୱର ଭକ୍ତି। ବାପା ମା ଦେଖନ୍ତି କାହିଁକି କେଜାଣି ଛୋଟବେଳୁ ଏପରି ଭାବନା ରହିଛି, ଜାଣିନାହାନ୍ତି। ହୁଏତ ଭଗବାନ ଆମ କୋଳରେ ଦେଇଛନ୍ତି, ନାଁ ବି ଦେଇଦେଲେ ବୈରାଗ୍ୟବତୀ। ସତକୁ ସତ ଧନ ସମ୍ପତ୍ତିରୁ ଧୀରେ ଧୀରେ ବୈରାଗ୍ୟ ଆସିଗଲା। କିନ୍ତୁ ଯେହେତୁ ବାପା ମାଆର ସବୁ ସମ୍ପତ୍ତି ଅଧିକ ଥିଲା, ସବୁବେଳେ ଝିଅକୁ ସଜେଇକି ରଖନ୍ତି। ନାଁ ଦେଇଛନ୍ତି ବୈରାଗ୍ୟବତୀ, କିନ୍ତୁ ସୁନା ରୂପାରେ ସବୁବେଳେ ତାକୁ ସଜେଇଥାନ୍ତି। ଦିନେ କହିଲା, ବାପା ଆମର ତ ଏତେ ପଇସା ଅଛି, ଯଦି ଆମେ ଗୋଟିଏ ମନ୍ଦିର ତୋଳନ୍ତେ ତାହେଲେ କ'ଣ ମୁଁ ସେଇ ମନ୍ଦିରରେ ଗୋଟେ ଭଗବାନ ବିଷ୍ଣୁଙ୍କର ଗୋଟେ ମୂର୍ତ୍ତିଟା ରଖନ୍ତ, ମୁଁ ସବୁଦିନ ତାଙ୍କୁ ଖାଲି ପୂଜା କରନ୍ତି, ସେଇଠି ଆଉ କେହି ରହନ୍ତେନି, ମୁଁ ଖାଲି ପୂଜା କରନ୍ତି। ବାପା କହିଲେ ଠିକ୍ ଅଛି, ମୋ ଝିଅ ଯଦି ମନ କରୁଛି ମନ୍ଦିରଟା ବନେଇବା ପାଇଁ, ମୁଁ ଗୋଟେ ବିଷ୍ଣୁ ମନ୍ଦିର ବନେଇବି। ସିଏ କ'ଣ କଲେ, ଏତେ ଜାଗା ବାଡ଼ି ପଡ଼ିଛି, ଗୋଟେ ମନ୍ଦିରଟା ସେଇଠି ବନେଇଦେଲେ। ମନ୍ଦିର ବନେଇ ସାରିଲା ପରେ ବିଷ୍ଣୁଙ୍କର ପ୍ରତିମୂର୍ତ୍ତିକି ସେଇଠି ରଖିଦେଲେ। ଦୈନିକ ଇଏ ସକାଳୁ ଏତେ ଖୁସି ଯେ ରାତି 4ଟାରୁ ଗାଧେଇ ପାଧେଇ ଯାଇ ସେଇଠି ଭଗବାନଙ୍କୁ କେମିତି ଫୁଲ ଦେବ, କେମିତି ଚନ୍ଦନ ଦେବ, କେମିତି ଧୂପ ଦୀପ ଦେଇ ଭୋଗ ରାଗ ନିଜେ ନିଜେ ରୋଷେଇ କରି ସିଏ ନିଜକୁ ପୁରା ସଜେଇ ଦେଇଛି ସେଇଭଳି।
ହଠାତ୍ ଦିନକର କଥା, ସେଇ ମନ୍ଦିରକୁ ଧୀରେ ଧୀରେ ଯେଉଁଠି ଦର୍ଶକ ବନ୍ଧୁ ଯଦି କେଉଁ ମହଲାରେ ବା କେଉଁ କଲୋନୀରେ ଗୋଟେ ମନ୍ଦିର ଥାଏ, ସେ ମନ୍ଦିରକୁ ଅନ୍ୟାନ୍ୟ ଲୋକ ବି ଯାଆନ୍ତି।
ନିଶ୍ଚିତ ଆଜ୍ଞା।
ସେଦିନ ଜଣେ ଚୋର ବି ତାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି। କ'ଣ ହେଇଛି, ନିଜେ ନିଜେ ଆଉ ଗୋଟିଏ ଲୋକ ତିଆରି କରିଛନ୍ତି ମନ୍ଦିର, ସେଇଠିକି ଲୋକ ଯାଉଛନ୍ତି। ଚୋରଟା ଯେତେବେଳେ ଆସିଛି, ଦେଖିଛି ଜଣେ ମହିୟସୀ ଗୋଟେ ଝିଅଟେ, ସିଏ କ'ଣ କରିଛି, ପୂଜା କରୁଛି, କିନ୍ତୁ ଝିଅର ହାତରେ ମେଞ୍ଚେ ଅଛି ସୁନା, ବେକରେ ସୁନା ଅଛି, କାନରେ ସୁନା ପିନ୍ଧିଛି। ସେ ତ ଚୋର। ଠାକୁର ମନ୍ଦିରରେ ଘଣ୍ଟି ଆଉ ଯାହା ଯାହା ଥୁଆ ହେଇଛି ସବୁ ସୁନାରେ ଥୁଆ ହେଇଛି। ମନ ଭିତରେ ଟିକେ ଆସିଲା, ଆଚ୍ଛା ଏଉଠୁ ଯଦି ମୁଁ ଚୋରି କରିକି ନିଅନ୍ତି କେମିତି ହୁଅନ୍ତା।
ବଢ଼ିଆ ହୁଅନ୍ତା ଆଉ।
କିନ୍ତୁ ସେମିତି ତ ଚୋରି କରି ନେଇପାରିବି ନାହିଁ। ଚୋରି କରିବା ପାଇଁ ମୋତେ ଗୋଟେ ରୂପ ଧାରଣ କରିବାକୁ ପଡ଼ିବ। କ'ଣ ନା ଭାରି ଭୋଲି ଭାଲି ହେଲା, ମୁଁ ଯଦି ଗୋଟେ ଗୁରୁ ବେଶରେ ଆସିବି, କହିଲେ ମୁଁ ଗୋଟେ ସାଧୁ ବେଶରେ ଆସିବି। ବେଶ ହବା ଆଉ ସାଧୁ ହବା, ସାଧୁ ବେଶକୁ ଧାରଣ କରିବା, ସାଧୁ ହବା, ଏ ଦୁଇଟା ଭିତରେ ନିଶ୍ଚିତ ଅଲଗା। କାହିଁକି ନା ସାଧୁ ବେଶରେ ଆସିଲା କିଏ ନା ରାବଣ। ସାଧୁ ବେଶ ହେଇଯାଇଥିଲା, କିନ୍ତୁ ସେ ସାଧୁ ହେଇନଥିଲା। ବେଶ ହେଇକି ଆଇଲା, ମା ସୀତାଙ୍କୁ ହରଣ କରି ନେଇଗଲା। ଇଏ ସେମିତି ଭାବୁଛନ୍ତି, ମୁଁ ଗୋଟେ ସାଧୁ ବେଶ ହେଇକିରି ଆଇଲେ ଆକୁ ଠକି ପାରିବି ଭାବିକିରି ନିଜେ ଘରକୁ ଯାଇଛନ୍ତି। ସେ କେଉଁଠୁ ନା କେଉଁଠୁ ହଉ ଗୋଟେ ସାଧୁ ବେଶ ଧାରଣ କରି ଗୋଟେ ହଳଦିଆ ଧୋତି ପିନ୍ଧିଛନ୍ତି, ଗୋଟେ କାନ୍ଧରେ ପକେଇଛନ୍ତି, ମୁଣ୍ଡରେ ଟିକେ ତିଲକ ଲଗେଇଲେ, ବାସ୍ ଏ କେଉଁଠୁ ଗୋଟେ ମାଳିଟା ଧରିଦେଲେ, ଚାଲେ ଆସି ସେଇ ମନ୍ଦିର ପାଖରେ ପହଞ୍ଚିଗଲେ। ଯେତେବେଳେ ବୈରାଗ୍ୟବତୀ ଦେଖିଦେଇଛନ୍ତି, ଆରେ ଜଣେ ସାଧୁ ଜଣେ ଗୁରୁ ବେଶରେ ଦେଖିଦେଲେ, ବୈରାଗ୍ୟବତୀଙ୍କର ମନ ଟିକେ ତରଳିଗଲା। ମନେ ମନେ ଭାବିଛନ୍ତି, ଜୀବନରେ ଯଦି ଗୁରୁ ଥାଆନ୍ତି ତାହେଲେ ଜୀବନ ଧନ୍ୟ। ଆସିଲେ ଜଣେ ଗୁରୁ ରୂପରେ ଦେଖାଦେଲେଣି। ସେ କହୁଛନ୍ତି, ଗୁରୁ ସେବା କଲେ ସବୁ ଧର୍ମ ହୁଏ ଲାଭ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ୟ ମାର୍ଗେ ତା ମିଳିବା ଅଟଇ ଦୁର୍ଲଭ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନେ ମନେ ଭାବୁଛନ୍ତି, ଯଦି ଗୁରୁଙ୍କୁ ସେବା କଲେ ବା ଗୁରୁଙ୍କୁ ଜଣକୁ ଯଦି ଆମେ ପାଛୋଟି ନେଲେ ତାହେଲେ ନିଶ୍ଚିତ ରୂପେ ଦୁର୍ଲଭ। ଏଇ କଥା ଚିନ୍ତା କରି ସେ କ'ଣ କରିଛି, ଆସନ୍ତୁ ଆଜ୍ଞା ଆସନ୍ତୁ, ମନ୍ଦିରକୁ ଆସନ୍ତୁ କହି ଡାକିଛନ୍ତି। ଯେତେବେଳେ ମନ୍ଦିରରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ଦେଖିକିରି ବୈରାଗ୍ୟବତୀଙ୍କ ମନ ଭିତରେ ଗୁରୁର ଗୋଟିଏ ଭାବ ଆସିଯାଇଛି। ସେ ସମୟରେ କ'ଣ ହେଇଛି ନା, କେମିତି ତାଙ୍କୁ ଠକିବି ଭାବନା କରି। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା, ଆମେ ବି ବେଳେବେଳେ ଠକି ଯାଆନ୍ତି। କ'ଣ ନା ସାଙ୍ଗେ ସାଙ୍ଗେ ଯେମିତି ସେଇ ସାଧୁ କହିଦେଉଛନ୍ତି, ମା ଏ ଦେବୀ, ତୁମେ ତ ସ୍ୱୟଂ ଦେବୀ ସ୍ୱରୂପା, କେତେ ସୁନ୍ଦର ତୁମ ଭାବ, କେତେ ସୁନ୍ଦର ତୁମ ଠାଣି, କେତେ ସୁନ୍ଦର ତୁମେ, କେତେ କରୁଣାମୟୀ, କେତେ ମମତାମୟୀ, ସେଇଥିପାଇଁ ତ ସ୍ୱୟଂ ଭଗବାନଙ୍କର ତୁମେ ହେଇଛ ପୂଜକ। କ'ଣ କହିବି, ଯେତେବେଳେ ଟିକେ ପ୍ରଶଂସା ଶୁଣିଦେଲେ ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଯଦି ଏମିତି କାହାଠୁ ପ୍ରଶଂସା ଶୁଣି ଦିଅନ୍ତି ତାହେଲେ ଜାଣିବେ ସେଇଠି ବିପଦ ଅଛି। ଯେଉଁଠି ପ୍ରଶଂସା ସେଇ ମୁହୂର୍ତ୍ତରେ ସେଇଠି ବିପଦ ଲାଗି ରହିଥାଏ। କିନ୍ତୁ ଯେତେବେଳେ ଦେବୀ ପାଣି ଗ୍ଲାସେ ପିଇବା ପାଇଁ ଚାହୁଁଛି, ଆଜ୍ଞା ଗୁରୁଦେବ ଆପଣ ଥାଆନ୍ତୁ, ମୁଁ ପାଣି ଆଣିକି ଆଉଛି। ସେ କ'ଣ କଲେ, ପାଣି ଗ୍ଲାସଟେ ଆଣିକିରି ତାଙ୍କ ହାତକୁ ଦେଲେ। ଯେତେବେଳେ ପାଣି ଗ୍ଲାସଟି ହାତକୁ ଦେଇଛନ୍ତି, ପିଇବା ପୂର୍ବରୁ ସାଧୁ କହୁଛନ୍ତି, ଏ ମା ତୁମେ ଦୀକ୍ଷା ନେଇଛ? କହିଲେ ନା। କହିଲେ ଦୀକ୍ଷା ନ ନେଇଥିବା ଲୋକଙ୍କ ହାତରୁ ଆମେ ପାଣି ପିଆଉ ନାହୁଁ।
ପାଣି ଗ୍ରହଣ
ଆମେ ହେଉଛନ୍ତି ସାଧୁ ସନ୍ଥ ମହାତ୍ମା, ବିନା ଦୀକ୍ଷିତ ଲୋକଙ୍କୁ କ'ଣ ତାଙ୍କଠାରୁ କ'ଣ ପାଣି ପିଆଯାଏ? ତୁମ କ'ଣ କେବେ ଗୁରୁ ଗ୍ରହଣ କରିଛ? ନାଇଁ ଆଜ୍ଞା। ନା ଗୁରୁ ଗ୍ରହଣ ନ କରିଥିଲେ ମୁଁ ପାଣି ଗ୍ରହଣ କରିବି ନାହିଁ କହିକିରି ଫେରେଇ ଦେଲେ। ବୈରାଗ୍ୟବତୀ ମନେ ମନେ ଭାବୁଛନ୍ତି, କହୁଛନ୍ତି, ଗୁରୁ ତୁଷ୍ଟ ହେଲେ ଇନ୍ଦ୍ର ଆଦି ଦେବଗଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ତୁଷ୍ଟ ହୁଅନ୍ତି ଏହା ସୁନିଶ୍ଚିତ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ରୁଷ୍ଟ ହୋଇଲେ ସେ କୁପିତ ହୁଅନ୍ତି, ତେଣୁ ସେ ଲୋକକୁ ପ୍ରାପ୍ତ ହୁଏ ଅଧୋଗତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
କହୁଛନ୍ତି, ଗୁରୁ ଯଦି ସନ୍ତୁଷ୍ଟ ହୁଅନ୍ତି ଭଗବାନ ଆଶୀର୍ବାଦ ଦିଅନ୍ତି, ଗୁରୁ ଯଦି ରାଗି ଯାଆନ୍ତି ତାହେଲେ ମଣିଷର ଅଧୋଗତି ହେଇଯାଏ। ମୁଁ କେଉଁ ଜାଗାରେ ପଡ଼ିଗଲି, ଇଏ ମୋ ହାତରୁ ପାଣି ପିଲେନି। କହିଲେ, ଗୁରୁଦେବ, ଯଦି କିଛି ଆପତ୍ତି ନଥାଏ ତାହେଲେ ତୁମେ ମୋତେ ଦୀକ୍ଷା ଦେଇଦିଅ, ମୁଁ ଚାହିଁଲେ ତୁମଠାରୁ ତ ଦୀକ୍ଷା ନେଇପାରିବି। କହିଲେ, ହଁ ମା, ତୁ ଦୀକ୍ଷା ନେଇପାରିବୁ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। କହିଲେ, କ'ଣ? ନା, ମୁଁ ଯାହାକୁ ଦୀକ୍ଷା ଦିଏ ପୁରା ଜଙ୍ଗଲରେ ଦୀକ୍ଷା ଦିଏ, କେହି ପାଖରେ ନଥିବେ। ଏଇଠି ଭଗବାନଙ୍କ ମନ୍ଦିରରେ ଯଦି ମୁଁ ଦୀକ୍ଷା ଦେବି ତାହେଲେ ତୁ ଭଗବାନଙ୍କ ଠାରୁ ଦୀକ୍ଷା ନେବୁ ନା ମୁଁ ଦୀକ୍ଷା ନେବି? ଏକାନ୍ତ ଦରକାର। ନା, ଆପଣ ଯାହା କହିବେ ମୁଁ ସେଥିରେ ରାଜି। ନା, ଶୁଣୁ, ନାରୀର ଭୂଷଣ ହେଲା ଅଳଙ୍କାର, ତେଣୁ ତୋର ଯେତିକି ଅଳଙ୍କାର ପତ୍ର ଆଉ ବାକି ରହିଯାଇଛି ସବୁ ଅଳଙ୍କାର ପିନ୍ଧିକିରି ପୁରା ଏକଦମ ସଜେଇ ହେଇକିରି ଆସେ, ଆମେ ଯିବା, ମୁଁ ଜଙ୍ଗଲରେ ଯିବି, ତୋତେ ଦୀକ୍ଷା ଦେବି।
ବଢ଼ିଆ ଉପାୟ ପାଞ୍ଚିଛି ଆଉ।
ବୈରାଗ୍ୟବତୀ ଗୁରୁଙ୍କର କଥା ଗୁରୁ କହିଛନ୍ତି, ଭାଙ୍ଗିବି କେମିତି କହିକିରି ସେ କ'ଣ କଲେ, ଆହୁରି ଘର ଭିତରକୁ ପଳେଇଗଲେ। ଯେତିକି ବେକରେ, ହାତରେ, ସବୁ କାନରେ ଥିଲା ସବୁତକ କ'ଣ କରିଛନ୍ତି, ଲଗେଇଛନ୍ତି। ବାକି ଯେତିକି ଥିଲା ସବୁତକ ଅଳଙ୍କାରକୁ ହାତରେ ଧରି ଆଉ କିଛି ଦକ୍ଷିଣା ଆଣିବୁ ବୋଲି କହିଛନ୍ତି ଗୁରୁ। ଗୁରୁ ଦକ୍ଷିଣା ଆଣିବୁ, ଆଉ କିଛି ପଇସା ପତ୍ର ଧରି ଚାଲିଲେ। ଗୁରୁ କହିଲେ, ଆଣିଲ ସବୁ? କହିଲେ, ଆଜ୍ଞା। ଚାଲ ମୋ ସାଙ୍ଗରେ ଏବେ ଜଙ୍ଗଲକୁ ଯିବା। ଗୁରୁଙ୍କ ସହିତ ଯାଇ ଜଙ୍ଗଲରେ ପହଞ୍ଚିଗଲେ। ଗୁରୁ କ'ଣ କଲେ, ଜଙ୍ଗଲରେ ଯେତେବେଳେ ପହଞ୍ଚି ସାରିଲେ ଗୁରୁ କହିଲେ, ଶୁଣୁ, ଗୋଟିଏ କଥା ହେଉଛି, ଗୁରୁଙ୍କ କଥାକୁ ତୋତେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। କହିଲେ, ଆଜ୍ଞା, ଆପଣ ଯାହା କହିବେ ମୁଁ ଆଜ୍ଞା ଅକ୍ଷରେ ଅକ୍ଷରେ ପାଳନ କରିବି। ନା, ପ୍ରଥମେ 5 ମିନିଟ୍ ପାଇଁ ଆଗେ ଗୋଟେ ଜାଗାରେ ବସ। ବସିଗଲା ଆଗେ ଏଇଠି କେବଳ ତ ମୁଁ ଗୁରୁ ହେଲେ ହେବନି, ଏ ଜଗତରେ ଯେତେ ଗୁରୁ ଅଛନ୍ତି, ଯେଉଁ ଗୁରୁ ସତ୍ତା ଅଛନ୍ତି, ଆଖି ବୁଜି ଆଗେ 2 ମିନିଟ୍ ପ୍ରାର୍ଥନା କର। ସିଏ ଆଗେ 2 ମିନିଟ୍ ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିଲା ପରେ କହିଲେ, ଏବେ କ'ଣ କରେ, ସବୁ ତ୍ୟାଗ କରିବୁ, ତ୍ୟାଗ କଲେ ହିଁ କିଛି ପାଇବୁ, କିଛି ପାଇବାକୁ ଥିଲେ କିଛି ହରେଇବାକୁ ପଡ଼ିବ। ବର୍ତ୍ତମାନ କାନରେ, ନାକରେ, ବେକରେ, ହାତରେ ଯାହା ସବୁ ଲଗେଇଛ ସବୁ ଖୋଲି ପକା।
ସୁନା ଦେଇ ଜ୍ଞାନ ନବୁ ଆଉ।
ବାସ୍, ସବୁ ଖୋଲି ପକେଇକି ଗୋଟେ ସେ ଯେଉଁ ଗଣ୍ଠିଲିଟା ଆଣିଥିଲା, ବାକି ସବୁ ସେ ଗଣ୍ଠିଲିରେ ଗୋଟେ କାମ କରେ, ଏଇଠି ରଖିଲେ କିଏ ନେଇଯିବ, ସବୁ ଗୁରୁଙ୍କ ଜିମା ଦେଇଦିଅ। ଯେତେବେଳେ ଦୀକ୍ଷା ପ୍ରାପ୍ତି ହେଇଯିବ ତାପରେ ମୁଁ ତୁମକୁ ଫେରେଇ ଦେବି।
ଫେରେଇ ଦେବି ଆଉ।
ସବୁ କହି ଗୁରୁଙ୍କ ହାତକୁ ଧରେଇ ଦେଲା। ଗୁରୁ କ'ଣ କଲେ, ଗୋଟେ ତାକୁ ସେ ଗୋଟେ ଗଛ ପାଖରେ କହିଲେ, ଏଇଠି ଠିଆ ହୁଅ। ଯେତେବେଳେ ଠିଆ ହେଲେ କହିଲେ, ଗଛରେ ମୁଁ ତୁମକୁ ବାନ୍ଧି ଦେଉଛି। ଗୁରୁ ଦୀକ୍ଷା ନେବା ପୂର୍ବରୁ 7 ଦିନ ଜୀବନରେ ଯାହା ଯେଉଁଠି ଭୁଲ ଭଟକା କରିଛ, ଯାହା ପାପ ତାପ ଅଛି, ଆଜି ପର୍ଯ୍ୟନ୍ତ ଯାହା ଚୁଗୁଲି କରିଛ, ମିଛ କହିଛ, ଯାହା ଯେଉଁଠି କରିଛ, ତାକୁ ସବୁ 7 ଦିନ ଭିତରେ ତୁମେ ତ୍ୟାଗ କରିବ। ଯେତେ ଜଲ୍ଦି ତୁମ ପାଖରୁ ତ୍ୟାଗ ହେଇଯିବ ମୁଁ ଆସି ଦୀକ୍ଷା ଦେବି କହିକି ତାକୁ ଗୋଟେ ଗଛରେ ବାନ୍ଧିଦେଲେ। ବାନ୍ଧି ଦେଇକିରି କହିଲେ, ଏଇଠି ଯେପର୍ଯ୍ୟନ୍ତ ମୁଁ ଆସିନାହିଁ ତୁମେ ଏଇଠି ଠିଆ ହେଇଥିବ, ମୁଁ ଆସିବି, ଖୋଲିବି, ତାପରେ ଯାଇ ଦୀକ୍ଷା ଦେବି। ଆଜ୍ଞା ଗୁରୁଦେବ, କାହିଁକି? ଗୁରୁ ଯାହା ବୋଲୁଥିବେ ତାହା କରୁଥିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁଙ୍କ ଆଜ୍ଞାକୁ କେବେ ହେଲେ ନ ଲଙ୍ଘିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦ୍ୟପି କେବେ ଦୁଃଖ ହେବ ଉପସ୍ଥିତ, ସେ କାଳେ ଗୁରୁଙ୍କ ଆଶ୍ରା ନେବାର ଉଚିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୁରୁଦେବ କହୁଛନ୍ତି, ଗୁରୁ ଯାହା କହୁଥିବେ ଯଦି ତୁମେ ମାନୁଥିବ ତାହେଲେ ସିନା ତମକୁ ଦୀକ୍ଷା ଦିଆଯିବ। ଆଉ ଯଦି ମୁଁ ବାନ୍ଧିକିରି ଗଲା ପରେ କିଛି ଦୁଃଖ ଆସିଲା ତାହେଲେ ସେ ସମୟରେ ତୁମେ କ'ଣ କରିବ ନା ମୋତେ ସ୍ମରଣ କରିବ, ମୁଁ ଆସି ପହଞ୍ଚିଯିବି। ବୈରାଗ୍ୟବତୀ କହିଲେ, ଆରେ କେତେ ବଡ଼ ଗୁରୁ ମୋର, ଏତେ ଭାବନା ଯାହାଙ୍କ ଭିତରେ ଅଛି ସେ ତ ମହାନ ଗୁରୁ। କହିକିରି ଆଜ୍ଞା ଆପଣ ଯାଆନ୍ତୁ, ଆପଣ ଯାହା କହିଲେ ମୁଁ ମାନିଲି। ଏଇଠି ଭାଗବତରେ କୁହାଯାଇଛି, ଏ ଗୁରୁ ବଚନ ଶିରେ ଧରି ବୁଝିବ ତତ୍ତ୍ୱ ଅନୁସାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୁରୁଙ୍କ କଥାକୁ ଯଦି ଧରିଲ, ତତ୍ତ୍ୱ ବୁଝିଗଲ, ତାହେଲେ ତ ଏ ଭବସାଗରୁ ତରିଯିବି। ଏତିକି କହି ଗୁରୁ ପଳେଇଗଲେ। ଏଇଠି କ'ଣ ହେଲା ନା, ବୈରାଗ୍ୟବତୀ ବନ୍ଧା ହେଇଛନ୍ତି। ବାପା ମା ଦେଖିଲେ, ସକାଳ ଚାଲିଗଲା, ଦ୍ୱିପହର ଚାଲିଗଲା, ସନ୍ଧ୍ୟାର ଆଗମନ ହେଲା। ଆରେ, ଆଜି ବୈରାଗ୍ୟବତୀ କାହିଁ ଘରକୁ ଫେରୁନି? ଆଜି ତ ମନ୍ଦିରରୁ ଆସିନି ବୋଧେ। ମା କହିଲେ, ନା ତ, ଯାଇଥିଲା, ଆଜି ଆଉ ଫେରିନି। କହିଲେ, ଆଜି ବୈରାଗ୍ୟବତୀ କି ବାପା ଯା ଖୋଜିକି ଆସିବ। ମା କହୁଛନ୍ତି, ତୁମେ ଯାଇ ଦେଖ ମନ୍ଦିରରେ ଏତେବେଳେ ଯାକେ କ'ଣ କରୁଛି। ଯେତେବେଳେ ବୈରାଗ୍ୟବତୀ କି ଖୋଜିବା ପାଇଁ ବାପା ଯାଇ ମନ୍ଦିରରେ ପହଞ୍ଚିଲେ, ଝିଅ ମନ୍ଦିରରେ ନାହିଁ। ବାପା ଯାଇକି ଦେଖିଲେ କୁଆଡ଼େ ଗଲା। ସବୁଆଡ଼େ ଖୋଜି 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 ଯାଇ ଜଙ୍ଗଲ ଭିତରେ ଦେଖିଲେ ଗୋଟାଏ ଜାଗାରେ ମୋ ଝିଅ ଠିଆ ହେଇଛି ଏବଂ ବନ୍ଧା ହେଇଛି। କହିଲେ, ମା, ଏଇଠି ତତେ କିଏ ବାନ୍ଧିଲା? ନା ବାପା, ନା ନା, କେହି ବାନ୍ଧି ନାହାନ୍ତି, ମୁଁ ନିଜ ଇଚ୍ଛାରେ ଆଇଛି, ମୋତେ ଗୁରୁ ବାନ୍ଧି ଯାଇଛନ୍ତି। ଆରେ, କୋଉ ଗୁରୁ? ତୋ କାନରୁ ନାକରୁ ବେକରୁ ଏସବୁ କଲା କୁଆଡ଼େ? ନା ଗୁରୁଦେବ ନେଇଛନ୍ତି। ନା ହାଇରେ ଦଇବ, କେହି ଠକ କି ଚୋର ଆସି ତତେ ସବୁ ଗହଣା ନେଇକି ବାନ୍ଧି ଯାଇଛି। କହିଲେ, ନା ନା, ଗୁରୁଙ୍କୁ କ'ଣ ସେମିତି କହନ୍ତି? କହିଲେ, ଆଉ ନା ନା, ଚାଲ ମୁଁ ଖୋଲି ଦେଇ, ଚାଲ ଘରକୁ ଯିବା। କହିଲେ, ନା ନା ବାପା, ଜୀବନରେ ଦୀକ୍ଷା ନେବା ପାଇଁ ହେଲେ ବା ମୋତେ ଭଗବାନ ମୋ କଥା ଶୁଣିବା ପାଇଁ ହେଲେ ମୋତେ ଗୁରୁର ଆବଶ୍ୟକତା ଅଛି। ମୁଁ କୌଣସି ବେଳେ ବି ଯିବି ନାହିଁ ତୁମ ସହିତ, ତୁମେ ଚାଲିଯାଅ, ଗୁରୁ ହିଁ ଆସିବେ, ମୋତେ ଖୋଲିବେ, ଦୀକ୍ଷା ଦେବେ, ମୁଁ ଯାଇ ଯିବି। ବାପା ଯେତେ ପ୍ରକାର ବୁଝେଇଲେ ବୁଝିଲେ ନାହିଁ। ବାପା ପଳେଇଲେ। ଯାଇ ଠାକୁର ମନ୍ଦିରରେ ମୁଣ୍ଡିଆଟିଏ ମାରିଲେ, ଏ ପ୍ରଭୁ, ଝିଅ ତ ତୁମକୁ ପୂଜା କରୁଥିଲା, ପୁଣି ଇଏ କି ପାଗଳାମି, ଜଙ୍ଗଲରେ କିଏ ଗୋଟେ ତାକୁ ବାନ୍ଧି ଦେଇ ଯାଇଛି। ଘରକୁ ଆସିଲେ। ତା ପରଦିନ ସକାଳ ହେଲା। ଭଗବାନ କହିଲେ, କ'ଣ କାଲିଠାରୁ କେହି ସନ୍ଧ୍ୟା ଦେଲେନି କି ଘଣ୍ଟି ଫଣ୍ଟି କିଛି ବାଜିଲାନି, ଆଜି ସକାଳୁ କେହି ଫୁଲ ଫୁଲ ଆଣିଲେନି, କ'ଣ ହେଲା? ଆଜି କିଏ ଭୋଗ ଲଗେଇଲେନି, କ'ଣ ଭଗବାନ ଆଜି ଉପାସ? ନାରଦଙ୍କୁ ଟିକେ ସ୍ମରଣ କଲେ। ନାରଦ ଆସି ପହଞ୍ଚିଗଲେ। କହିଲେ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ।
ନାରଦ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଲା? ନା ରେ ଭକ୍ତ କୁଆଡ଼େ ଗଲା, କୁଆଡ଼େ ପଳେଇଲା, ଆଜି ଘଣ୍ଟି ବାଜିଲାନି? ନା ଆଜ୍ଞା, ବନ୍ଧା ହେଇଛି। କହିଲେ, କୋଉଠି? ନା ଜଙ୍ଗଲରେ। ନା ଯା ତାକୁ ଖୋଲିକିରି କହ ଆସିବା ପାଇଁ। ନାରାୟଣ ପୁଣି ଯାଇକିରି ପହଞ୍ଚିଗଲେ ସେଇ ବୈରାଗ୍ୟବତୀଙ୍କ ପାଖରେ। କହିଲେ, ଏଇ ତୁମେ ଏଇଠି କ'ଣ କରୁଛ? ନା ଦୀକ୍ଷା ନେବା ପାଇଁ ବନ୍ଧା ହେଇଛି। ନା ଭଗବାନ ଡାକୁଛନ୍ତି, ମୁଁ ତମକୁ ଖୋଲିଦେବି। କହିଲେ, ପ୍ରଣାମ ଦେବର୍ଷି। ନା ମୋତେ ଚିହ୍ନିଦେଲ? ନା ଆଜ୍ଞା, ଚିହ୍ନିଦେଲି ନିଶ୍ଚିତ। ନା ଚାଲନ୍ତୁ, ଭଗବାନ ଡାକୁଛନ୍ତି। କହିଲେ, ନା, ଗୁରୁ ନ ଆସିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ଆରେ କିଏ ଗୁରୁ? ଆରେ ସେ ଠକ ଚୋର ଥିଲା, ତତେ ବାନ୍ଧିକିରି ତୋଠୁ ସବୁ ଟଙ୍କା ସୁନା ନେଇ ପଳେଇଛି। କହିଲେ, ଗୁରୁଙ୍କୁ କ'ଣ ଏମିତି କହନ୍ତି? କହୁଛନ୍ତି କାହିଁକି? କହିଲେ, ଗୁରୁ ଅନିର୍ବାଣ ଜ୍ୟୋତି, ଗୁରୁ ବିସ୍ମୟ ପ୍ରଶାନ୍ତି।
ଶ୍ରୀ ଗୁରୁ ଜୟ ଗୁରୁ, ଶ୍ରୀ ଗୁରୁ ଜୟ ଗୁରୁ।
ଗୁରୁ ଏକାଗତି ମୁକ୍ତି, ସ୍ନେହ ଦୟା କ୍ଷମା ଜ୍ୟୋତି।
ଶ୍ରୀ ଗୁରୁ ଜୟ ଗୁରୁ, ଶ୍ରୀ ଗୁରୁ ଜୟ ଗୁରୁ।
ଗୁରୁ ନିନ୍ଦା ନରକଗାମୀ,
ଗୁରୁ ନିନ୍ଦା ନର୍କଗାମୀ,
କରାଏ ନର।
ଶ୍ରୀ ଗୁରୁ ଜୟ ଗୁରୁ ପରମ ବ୍ରହ୍ମ, ଶ୍ରୀ ଗୁରୁ ଜୟ ଗୁରୁ ପରମ ବ୍ରହ୍ମ।
କହିଲେ ଗୁରୁ ନିନ୍ଦା ହେଉଛି ନର୍କଗାମୀ। ଗୁରୁ ପରା ସେ ଅଗତିର ଗତି, ସେ ଅନିର୍ବାଣ ଜ୍ୟୋତି, ସେ ଦୟା କ୍ଷମା ଶାନ୍ତି। ଆପଣ କାହିଁ ମୋ ଗୁରୁଙ୍କୁ ନିନ୍ଦା କରୁଛନ୍ତି? ମୁଁ କେବେ ହେଲେ ଯିବି ନାହିଁ। ଯେଉଁ ଗୁରୁ ମୋତେ ବାନ୍ଧି ଦେଇଛନ୍ତି, ଗୋଟାଏ ଦିନ ପରେ ଆଜି ନାରଦ ଦର୍ଶନ ଦେଲେଣି, ସେ ଗୁରୁ ପୁଣି ଛୋଟ ହେଇପାରନ୍ତି? ଏମିତି ହେଇପାରିବ ନାହିଁ।
ମାନେ ଗୁରୁଙ୍କ ଉପରେ ଏତେ ବିଶ୍ୱାସ,
ଦୃଢ଼।
ଗୁରୁ ନାରଦ ବି ଗୁରୁଙ୍କ କଥା ଶୁଣି ପଳେଇଗଲେ। ତାପରେ ଯାଇ କହିଲେ, ପ୍ରଭୁ, ଆପଣଙ୍କ ଭକ୍ତ ମୋ କଥା ଶୁଣୁନାହାନ୍ତି, ଆପଣ ନିଜେ ଯାଆନ୍ତୁ। ଭଗବାନ ଆସି ପହଞ୍ଚିଗଲେ। ଯେମିତି ଭଗବାନଙ୍କୁ ସ୍ୱୟଂ ଦେଖିଦେଲେ, ଆରେ ଆହୁରି ଲମ୍ବ ସେଇଠି ଠିଆ ହେଇକିରି ପୁରା ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମୁଁ ତ ଖୋଲିକିରି ନଇଁ ପାରିବି ନାହିଁ, କାହିଁକିନା ମୋତେ ଗୁରୁ ବାନ୍ଧି ଯାଇଛନ୍ତି। ପ୍ରଣାମଟିଏ କଲେ, ଠିଆ ଠିଆ କଲେ, ଭଗବାନ ତମକୁ କୋଟି କୋଟି ପ୍ରଣାମ। କହିଲେ, ମା, ତୁ ମୋ ଭକ୍ତ, ମୁଁ ବହୁତ ଭଲ ପାଏ। କାଲିଠାରୁ 2 ଦିନ ହେଲାଣି ତୁ ଆସିନୁ, ଚାଲେ ତତେ ମୁଁ ଖୋଲିଦେବି। କହିଲେ, ନା, ମୁଁ ଯିବି ନାହିଁ, ମୋତେ ଗୁରୁ ବାନ୍ଧି ଦେଇଛନ୍ତି। ନା, ଗୁରୁ କେମିତି ବାନ୍ଧି ପାରିବେ? ଗୁରୁ ପରା ଲୋକଙ୍କୁ ଖୋଲନ୍ତି, ମୁକ୍ତି କରନ୍ତି, ତତେ ପୁଣି କି ଗୁରୁ ଅଛନ୍ତି ଯିଏ ବନ୍ଧନ କରିଛନ୍ତି? ଆରେ ସେ ଠକ। କହିଲେ, ଗୁରୁଙ୍କୁ ଏମିତି କୁହନ୍ତିନି। କହିଲେ, ମୁଁ ଖୋଲିଦେବି। କହିଲେ, ନା, ସେଇ ଗୁରୁ ହିଁ ଆସି ଖୋଲିବେ, ମୁଁ ଦୀକ୍ଷା ନେବି, ତାପରେ ଯାଇ ଯିବି। ନାରଦଙ୍କୁ ପଠେଇଲେ ଭଗବାନ, ଯା ନାରଦ, କୋଉଠି ଗୁରୁଙ୍କୁ ଖୋଜିକି ଆଣ। ନାରଦ ବୁଲି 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 ଯାଇକି ପାଇଗଲେ ଗୋଟେ ଜାଗାରେ ଗୁରୁକୁ। ସେ ତାକୁ ଟାଣି ଟାଣିକି ଆଇଲେ, ଆସ, ବାନ୍ଧିଛ। ଗୁରୁ ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ନାରଦ ଠିଆ ହେଇଛନ୍ତି, ଭଗବାନ ଠିଆ ହେଇଛନ୍ତି। ଆରେ ମୁଁ ତ ଧରା ପଡ଼ିଗଲି, ଭଗବାନ ତ ଜାଣିଗଲେ ମୋ କଥା କହିକିରି ଯେତେବେଳେ ଖୋଲି ଦେଇଛନ୍ତି, ଯାଇକିରି ପ୍ରଣାମଟି ଆଗେ ଭଗବାନ କଲେ। ଭଗବାନ କହିଲେ, ଏ ମୋତେ କ'ଣ ପ୍ରଣାମ କରୁଛ? ମୁଁ ବି ତମକୁ ପ୍ରଣାମ କରୁଛି। ତୁମେ ଭାଇ ବହୁତ ବଡ଼ ଗୁରୁ, ମୋର ଶିଷ୍ୟକୁ ବା ମୋର ଭକ୍ତକୁ ଟିକେ ଖୋଲିଦିଅ ଯେଉଁ ବନ୍ଧନରୁ। ଗୁରୁ ଖୋଲିଦେଲେ। ଏଇଠି ଅମନ ଭାଇ, ସୁମନ ଭାଇ ଯେତେବେଳେ ଖୋଲି ଦେଇଛନ୍ତି, ଏଇଠି ଯାହା ବୈରାଗ୍ୟବତୀ କହିଲେ, ଭଗବାନଙ୍କୁ ମାନିବାକୁ ପଡ଼ିବ। କହିଲେ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୋ ବଲିଆରୀ ଗୁରୁ ଆପନେ ଗୋବିନ୍ଦ ଦିଅ ଦିଖାଏ ରେ ବନ୍ଧୁ।
ଗୋବିନ୍ଦ ଦିଅ ଦେଖା, ଗୋବିନ୍ଦ ଦିଅ ଦେଖା।
ଏଠି ଯୋଉ କହିଲେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ଦୁଇ ଜଣ ଠିଆ ହେଇଛନ୍ତି, ଭଗବାନ ଗୁରୁ। ପ୍ରଥମେ ଖୋଲା ହେଲା, କାହାର ପାଦକୁ ଆଗେ ଛୁଇଁବି, ଗୁରୁ ନା ଭଗବାନ? ଭଗବାନ କହିଲେ ଆଗେ ହେଉଛନ୍ତି ଗୁରୁ। କହିଲେ ଯୋଉ ଗୁରୁଙ୍କ ପାଇଁ ମୁଁ ଆଜି ଦେବର୍ଷିଙ୍କି ଦେଖିଛି, ଭଗବାନଙ୍କୁ ଦେଖିଛି, ନିଶ୍ଚିତ ରୂପେ ଆଗେ ଗୁରୁଙ୍କୁ ପ୍ରଣାମ କଲେ ଏବଂ କହିଲେ ଗୁରୁ ଗୋବିନ୍ଦ ଭିତରେ ଗୁରୁ ହେଉଛନ୍ତି ବଡ଼। ବାସ୍ତବରେ ଗୁରୁ ବଡ଼ ନା ଭଗବାନ ବଡ଼? ବାସ୍ତବରେ ଗୁରୁ ହିଁ ବଡ଼। ଆଜି ସେଇ କଥା ପ୍ରମାଣ କରିଦେଇଛନ୍ତି। ଚୋରରୁ ଯେତେବେଳେ ସାଧୁ ଏଇ ଗୁରୁ ହେଇଗଲେ, କହିଲେ ମିଛ ମିଛିକା ଗୁରୁରୁ ଯଦି ମୁଁ ସତ ସତିକା ଭଗବାନଙ୍କୁ ଦର୍ଶନ ମିଳିଲା, ତାହେଲେ ସାରା ଜୀବନ ମୁଁ ଗୁରୁ ରୂପରେ ପ୍ରତିଷ୍ଠା କରିବି। ଏଇ ଭାବନା କରି ଗୁରୁଦେବ ବି ପଡ଼ିଗଲେ ଭଗବାନଙ୍କ ପାଦ ତଳେ। ଦର୍ଶକ ବନ୍ଧୁ, ଆଜି ଏ କାହାଣୀରୁ ଆମେ କ'ଣ ଜାଣିଲେ ଯେ ବାସ୍ତବରେ ଗୁରୁ ବଡ଼ ନା ଭଗବାନ ବଡ଼? ସବୁବେଳେ ଗୁରୁ ବଡ଼। ଜୀବନରେ ଗୁରୁ ନ କରିଥିଲେ ଭଗବାନଙ୍କୁ ଦର୍ଶନ କରିବା ଅସମ୍ଭବ। ଆମେ ସମସ୍ତେ ଗୁରୁ କରିବା, ଜୀବନକୁ ଧନ୍ୟ କରିବା। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟିକି ଏଇଠି ରଖିବାକୁ ହେବ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଆପଣମାନେ ସୁଖରେ ଥାଆନ୍ତୁ, ଏହି କାମନା ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।